ଷଣ୍ଢକୁ ଧକ୍କା ଦେଇ ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍ ଲାଇନଚ୍ୟୁତ। ରେଳଧାରଣରୁ ଖସିଲା ଜନଶତାବ୍ଦୀ ଏକ୍ସପ୍ରେସ୍। ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଭଦ୍ରକ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି ଟ୍ରେନ୍। ସମସ୍ତ ବଗି ସୁରକ୍ଷିତ ଥିବା ଜଣାପଡ଼ିଛି। ହାୱଡ଼ାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ଜନଶତାବ୍ଦୀ ଏକ୍ସପ୍ରେସ୍। ଡଗରାସାହି ଲେବୁଲ କ୍ରସିଂ ନିକଟରେ ହଠାତ୍ ଷଣ୍ଢ ପଶିଯିବାରୁ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଭଦ୍ରକ ଷ୍ଟେସନ ନିକଟରୁ ମାତ୍ର 200 ମିଟର ଦୂରରେ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଯାତ୍ରୀମାନଙ୍କୁ କିପରି ସୁରକ୍ଷିତ ଉଦ୍ଧାର କରାଯାଇ ସେମାନଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଯିବ, ସେ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା।
ଜନଶତାବ୍ଦୀ ଆସୁଥିଲା ପ୍ଲାଟଫର୍ମ 2ରେ। ଗେଟ୍ ପାସ୍ ହେବାର ଗୋଟେ ଷଣ୍ଢକୁ ଡ୍ୟାସ୍ କଲା ପରେ ବଗି ଏବଂ ଇଞ୍ଜିନ୍ ଜଷ୍ଟ ଗେଟ୍ ପାସ୍ ହେଇଛି। ବଗିର ନେକ୍ସଟ ମାନେ ବଗି ଯେଉଁଟା SLR କହୁଛୁ, ଆମେ କହୁଛୁ, ରେଲୱେରେ କୁହନ୍ତି SLR, second class luggage cum rest van, ତାର front trolley two wheel got derail, ମାନେ ଲାଇନ୍ ଚ୍ୟୁତ ହେଇଛି ଦୁଇଟା ପରେ। ହେଲା ପରେ ମୋ କହିବା କଥା, ବର୍ତ୍ତମାନ ଆପଣଙ୍କର ARME order ହେଇଥିଲା। ଯେହେତୁ କୌଣସି କାଜୁଆଲିଟି ନାହିଁ କି କିଛି ଇଞ୍ଜୁର୍ଡ଼ ନାହିଁ, ତେଣୁ ARME cancel ହେଇକି ବର୍ତ୍ତମାନ ଆପଣଙ୍କର ART ଆସୁଛି। ART ସେପଟ ଲାଇନ୍ରେ ଡାଉନ୍ ଲାଇନ୍ରେ ପ୍ଲେସମେଣ୍ଟ ହେଲା ପରେ ଅଧଘଣ୍ଟା ଭିତରେ ଆପଣ ରିଏଲମେଣ୍ଟ ହେଇଯିବ, ହେଲେ ନର୍ମାଲ୍ ମୁଭମେଣ୍ଟ ହେଇଯିବ। ଲୋକମାନଙ୍କୁ ଏଇଟା ବର୍ତ୍ତମାନ ଦେଖନ୍ତୁ, ଅଫଲାଇନ୍ ବର୍ତ୍ତମାନ ମୁଭମେଣ୍ଟ ବନ୍ଦ ଅଛି। ଏଇଟା ଉଠିଗଲା ପରେ ଆପଣଙ୍କର ଅଫଲାଇନ୍ ମୁଭମେଣ୍ଟ ଏଇଟା ମୁଁ କ୍ଲିୟର କରିଦେବି। ରିଏଲମେଣ୍ଟ ହେଲା ପରେ ମୁଁ କ୍ଲିୟର କରିଦେବି। ନେକ୍ସଟ ଯେଉଁ କୋଚିଂ ଟ୍ରେନ୍ ଆସିବ, ସେ ପାସେଞ୍ଜର ସେ ଅନ୍ୟ ଗାଡ଼ି ଦେଇପାରିବେ। ART placement ହେଲେ ମୋର ଅଧଘଣ୍ଟା ଭିତରେ ମୁଭମେଣ୍ଟ ନର୍ମାଲ୍ ହେଇଯିବ। ଖାଲି ART placement ଟାଇମ୍ରେ ହେଲା ମୁଁ କହିଦେବି ଆପଣଙ୍କୁ। ଗୋଟିଏ ଷଣ୍ଢ।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।